ଆପଣମାନେ ଯଦି ଏଇ ଷ୍ଟିମ୍ ଆଇରନ୍ଟା ୟୁଜ୍ କରିଥିବେ, ନିହାତି ଭାବେ କହିବେ। ତା ସହିତ ଆଜି ପୁରା ଦିନର କାମ, ଆଉ ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତ ମୁଁ ଘର ସଫା ପାଇଁ କ'ଣ ଲିକ୍ୱିଡ଼ ୟୁଜ୍ କରେ। ତା ସହିତ ଏଇ ଯେଉଁ ମ୍ୟାକ୍ସିଟା ମୁଁ ପିନ୍ଧିଛି, ଏଇଟା ନୂଆ ଆସିଛି, ତ ମନ ପୁରା ଖୁସି, ସେଥିପାଇଁକା ପିନ୍ଧିଦେଇଛି। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ପୁଣି ବ୍ଲଡ଼ ଯାଇଥିଲା, କ'ଣ ପାଇଁ ତ FT4 test ହେଇଥିଲା। FT4ଟା ହେଲା ଥାଇରଏଡ଼୍ ପାଇଁ, ଯେଉଁ ବେକଟା ଫୁଲୁନି
ବୋଲି ତ ତାଙ୍କ ପାଇଁ ବନେଇଛି। ସୁଜି ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, କିଛି ପଡ଼ିବନି, ବାସ୍ ଏମିତି ଏବେ ବଏଲ୍ ହେବ ଇଏ। ୟାର କ'ଣ କାମ? କାଲି ରାତି କେତେ 12:30 ବେଳେ ତୁଷାର କରିଛନ୍ତି ସୋୟାବିନ୍ ତରକାରୀ କେତେ ସାରା। ମୁଁ ଆକୁ ଏବେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଚିକ୍ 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 ଚିକ୍। ଆଉ ଟିକେ ଶୁଖିବ।
ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ପୁଣି 2ଟା ପିଠା ଖାଇଥିଲି। ଆଉ ମୋତେ ଟିକେ ପିଠା ଭଲ ଲାଗେ। ଆଉ ତାପରେ ଦେଖିଲି ଉଷୁନା ପିଠା, ଯେହେତୁ ଉଷୁନା ଚାଉଳରେ ବନେଇଛି, ତ ମୋତେ ଆଉ ଇଚ୍ଛା
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my mini vlog। ମର୍ଣ୍ଣିଂରୁ ଚାଲି ଆସିଛି ମୋର ପାର୍ସଲ୍, ଯେଉଁଟାକି ଜିଓମାର୍ଟରୁ ମଗେଇଛି ଜଲ୍ଦି ଆସିବା ପାଇଁ। ତ କିଛିଟା ଜିନିଷ ମୋର ଦରକାର ଥିଲା, ଯେମିତିକି ଏଥିରେ ଅଛି ସ୍ୱିଟ୍ ପଟାଟୋ, ତା ସହିତ ଜିରା ସରିଯାଇଥିଲା, ଜିରା ଗୋଟେ ବହୁତ ବଡ଼ ପ୍ୟାକେଟ୍ ମଗେଇ ଦେଇଛି। ତା ସହିତ କିଛି ଭେଜିଟେବଲ୍ ପନିର, ତା ସହିତ ମୋର ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଏଇଟା ହେଲା କ୍ଲିନିଂ ପ୍ଲସ୍ ସାମ୍ପୁ, ଯେଉଁଟାକି ମୋତେ ଘର ପୋଛିବାରେ ଟିକେ ହେଲ୍ପ କରେ। ତା ସହିତ ଆଉ କିଛି ଯେଉଁ କ'ଣ କ୍ୟାବେଜ୍ ହେଲା, ଆଉ ଛୁଆଙ୍କର ଫେଭରେଟ୍ ଆଉ ଡୁଗୁର ଫେଭରେଟ୍ ବେବି କର୍ନ, ଆଉ ଏଇ ଜିନିଷ ଦରକାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ I think ମୋର ମନେ ପଡ଼ୁଛି, ଭିମ୍ର ଫ୍ଲୋର୍ କ୍ଲିନର୍ଟା ମୁଁ ୟୁଜ୍ କରିଛି। ମୋତେ ବହୁତ ବଢ଼ିଆ ଲାଗେ ତା'ର ସ୍ମେଲ୍ଟା। ଆକ୍ଚୁଆଲି ସବୁ ଜିନିଷ ତ ୟୁଜ୍ ହେଉଛି, କିନ୍ତୁ ଏଇଟା ଟିକେ ବେଶୀ ଭଲ। ଆର ପ୍ରାଇସ୍ ମୋତେ ଯେତିକି ଲାଗୁଛି ଟିକେ ଅଧିକା ଥିବ। ଆଉ ତା ସହିତ ଏଇଟା ହେଲା ଲାଇଫ୍ ବୟର ଯେଉଁ, ଏଇଟା ମୋତେ ଟିକେ ଡ୍ରେସ୍ ସଫା କରିବାକୁ ଏଥିରେ ଭଲ ଲାଗେ। ତ କିଛି ଜିନିଷ ପଳେଇ ଆସିଛି ସକାଳୁ।
କଖାରୁଟା ମାତ୍ର ମୋ ଯେତିକି ମନେ ପଡ଼ୁଛି ମାତ୍ର 31 ଟଙ୍କାରେ ଏଇଟା ଗୋଟେ କେଜି, 31 ୟା 32 ଟଙ୍କା ମନେ ପଡ଼ୁନି, ଏତେ କମ୍ ଟଙ୍କାରେ ଆସିଛି। ହଉ, ମୁଁ ସବୁ ସାଇଜ୍ କରି ରଖିଦିଏ। ଆଉ ଇଏ ତ ଦେଖ କହିଦେଲି, ଆଉ ଏଇଟା ବି ସବୁ ବଏଲ୍ ହେବ। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ଗୋଟେ ଥର ମଗେଇଥିଲି, କିନ୍ତୁ ତା'ର ସ୍ମେଲ୍ କେମିତି ଭୁଲିଗଲିଣି। ତ ଭିମ୍ର ଏଇଟା ମଗେଇଛି, ଦେଖିବା। ଆଉ ହଉ, ମୁଁ ଯାଉଛି ରୁମ୍ ଏବେ ପୋଛିବି। ସକାଳୁ ସକାଳୁ ଏତେ ଜିନିଷ ମଗେଇ ଦେଇଛି, କାରଣ ମୋତେ ଏତେ ଜିନିଷ ଦରକାର। ରୁମ୍ ଘର ପୋଛିବା ପାଇଁ ଟିକେ ଭଲ ସ୍ମେଲ୍ ଦରକାର ହେଲା। ତା ଭିତରେ ମୋ ହାତର ଯେଉଁ ଅବସ୍ଥା, ମୁଁ ଏତେ ନେଲ୍ ପଲିସ୍ ଖାଲି ଲଗାଉଛି, ସେ ବାହାରି ଯାଉଛି। ନେଲ୍ ପଲିସ୍ ଲଗେଇକି କାମ କରୁଛି। ଛାଡ଼, କ'ଣ କରିବା।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛୁଟି ଦିନରେ ମୁଁ କେମିତି ଘର ପୋଛିବା ପାଇଁ ଯେଉଁ ଫ୍ଲୋର୍ କ୍ଲିନର୍ ୟୁଜ୍ କରେ। ତ ମୁଁ ଏଥିରେ ସାମ୍ପୁ ୟୁଜ୍ କରୁଛି, ଯେଉଁଟାକି କ୍ଲିନିଂ ପ୍ଲସ୍ ସାମ୍ପୁ। ତା ସହିତ ଏଇଠି ନେଇଛି ଭିମ୍ର ଫ୍ଲୋର୍ କ୍ଲିନର୍। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣମାନେ ୟୁଜ୍ କରିପାରିବେ। ଫିନାଇଲ୍ ଆଉ ଲୁଣ ତ କମ୍ପଲସରି। ପାଖାପାଖି 10ରୁ 12 ବର୍ଷ ହେଇଯିବ, ମୁଁ ଯେବେ ବି ରୁମ୍ ମାନେ ପୋଛେ ଘର, ତ ମୁଁ ପକାଏ ଏଇ ଲୁଣ। ତା ସହିତ ଟିକେ ଡେଟଲ୍ ଆଉ ଲେମ୍ବୁ ଆଉ ସୋଡ଼ା ଆଉ କିଛି ଜିନିଷ ଆପଣମାନଙ୍କ ପାଖରେ ଯାହା ଅଛି ଆପଣମାନେ ୟୁଜ୍ କରିପାରିବେ। ମୋତେ ଯେତିକି ଲାଗୁଛି ମୁଁ ସବୁ ଜିନିଷ ଭିଡ଼ିଓରେ ଦେଖେଇନି, କିନ୍ତୁ ଯାହା ଯାହା ୟୁଜ୍ କରିବା କଥା ମୁଁ ପକେଇଛି।
ଏସବୁ ବି ବହୁତ ସାରା ଜିନିଷ ଅଛି, ଯଦି ଆପଣମାନେ ଚାହିଁବେ ବି ଆଡ଼୍ କରିପାରିବେ ଭଲ ସ୍ମେଲ୍ ପାଇଁ ଆଉ କ୍ଲିନ୍ ଟିକେ ବେଶୀ ହେବ। ମୁଁ ସବୁ ଟ୍ରାଏ କରିଦିଏ। ହଉ, ଭରିଦେବା, ଏଇଟା ବି ଟିକେ ପକାଇଦେବା।
ଏଇଟା ବି ଗୋଟେ ଫିନାଇଲ୍ ବୋଟଲ୍, ଯେଉଁଟାକି ବ୍ଲୁ କଲର୍ ଆସେ ରିଲାଏନ୍ସ ଫ୍ରେଶ୍ର, ଆଉ ମୋତେ ଭଲ ଲାଗେ ଏଇ ସ୍ମେଲ୍ଟା, ତ ମୁଁ ଏଇ ବଟଲ୍ଟା ୟୁଜ୍ କରେ। ଏଥିରେ ଅଲରେଡ଼ି ହୋଲ୍ ଅଛି, ଆଉ ଇଏ ମୋର ପାଖାପାଖି ୱାନ୍ ୱିକ୍ ପଳେଇବ। ଆଉ ଏଇଟା ଗୋଟେ ବଟଲ୍, ଆଉ ଗୋଟେ ବଟଲ୍, ତ ଏଥିରେ ଏଇଠି ହୋଲ୍ ଅଛି। ଏଇଟା ବି ଗୋଟେ ରେଡ଼ି ହେଇଗଲା। ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ କେବେ ମାନେ କିଚେନ୍ ପାଇଁ ଯେଉଁଟା ମୁଁ ବନଉଛି, କର୍ପୂର ଏସବୁ ଜିନିଷ, ବହୁତ ଜିନିଷ ଆଡ଼୍ କରିକି, ସେଇଟା କେବେ ମୁଁ ପ୍ରପର୍ ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ତ ବନେଇନି, ତ ମୁଁ ଆଉ ପରେ କେବେ ଦେଖେଇବି ସେଇଟା, ଆହୁରି ବହୁତ ସାରା ଜିନିଷ ପଡ଼ିକି ବନାଏ। ତ ଚାଲନ୍ତୁ ଘର ଖରିକି ଦେବା, ଆଉ ତାପରେ ମୁଁ ଏଇଟା ପକାଇଦେବି। ସିରିୟସଲି ମୋତେ କାହିଁକି କ୍ଲିନିଂ ପ୍ଲସ୍ ସାମ୍ପୁ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ଆକ୍ଚୁଆଲି ଏଇଟା ସୁଗାର ଟାଇଲ୍, ଯେଉଁଟାକି ପୁରା ଡଷ୍ଟକୁ ଏମିତି ମାଡ଼ି ବସୁଛି, ତାକୁ କ୍ଲିନ୍ କରିବା ଟିକେ କଷ୍ଟ। ଆଉ ହଉ, ତ ମୁଁ ଚାଲି ଆସିଲି ଏବେ ଘର ପୋଛିବା ପାଇଁ।
ଚେଷ୍ଟା ତ ମୁଁ ସବୁଦିନ କରେ କି ସବୁଦିନ ଘର, ମାନେ ମୋ ରୁମ୍ ତା ସହିତ କିଚେନ୍ଟା ପୋଛା, ମାନେ ସବୁବେଳେ ପାଇଁ ପୋଛା ହଉ। ଆଉ ସେଇଟା ବି ସବୁବେଳେ ହୁଏ, ମୋତେ ସେଥିଲାଗି ଭଲ ଲାଗେ। ଆଉ ମୁଁ ଯେତେବେଳେ ମୁଁ ଆମ ପୁରୁଣା ଘରେ ରହୁଥିଲି, ସେତେବେଳେ ବି ସବୁବେଳେ ପାଇଁ କିଚେନ୍, ଆଉ ସେତେବେଳେ ମୁଁ ସବୁ ତ ଘର ପୋଛି ଦେଉଥିଲି। ଆଉ ଏବେ ମାନେ କିଚେନ୍ଟା ଆଉ ରୁମ୍ଟା ଭଲରେ ପୋଛି ହେଉଛି। ଆକ୍ଚୁଆଲି ମୁଁ ଗୋଟେ ହାତ ଯେହେତୁ ମୋବାଇଲ୍ ଧରିଛି, ମୋ ହାତଟା ବି ଖରାପ ଅଛି, ତ ମୋତେ ଟିକେ କଥା କହିବା କଷ୍ଟ ହେଉଛି, ତା ସହିତ ଭିଡ଼ିଓ ବନେଇବା ବି କଷ୍ଟ ହେଉଥିଲା। ଆକ୍ଚୁଆଲି ମୋର ବି ଥଣ୍ଡାରୁ ଆକ୍ଚୁଆଲି ମୋ ତଣ୍ଟି ବି ଖୋଲୁନି। ଆଉ ଚାଲି ଆସିଲି ତାପରେ ସବୁଆଡ଼େ କ୍ଲିନ୍ କରିବା ପାଇଁ। ମୋତେ ନା ଘର ଖରିକିବା ଅପେକ୍ଷା ପୋଛିବାକୁ ବହୁତ ବଢ଼ିଆ ଲାଗେ। ମୋତେ ଖରିକିବାକୁ ବହୁତ କଷ୍ଟ, କାହିଁକିନା ମୋର ରାଇଟ୍ ହ୍ୟାଣ୍ଡଟା ଫ୍ରାକ୍ଚର୍ ହେଇଥିଲା, ତ ମୋତେ ବଡ଼ କଷ୍ଟ ହୁଏ ଘର ଖରିକିବା ପାଇଁ। ତା ଭିତରେ ବାସନ କିଛି ପଡ଼ିଥିଲା, ସେସବୁ ବି ମୁଁ ଧୋଇଦେଲି। ଆକ୍ଚୁଆଲି ମୁଁ ରାତିରେ ପ୍ରାୟ ଧୁଆ ଧୁଇ ସାରିଦିଏ, ଅଳ୍ପ ବାସନ ରୁହେ ରାତିରେ, କିନ୍ତୁ ସେଦିନ ରହିଯାଇଥିଲା ଯେହେତୁ ଅଫ୍ ଥିଲା, ଡୁଗୁ ଯେହେତୁ ସ୍କୁଲ ନାହିଁ, ତ ମୁଁ କହିଲି ନାହିଁ, ତାକୁ ପୁରା ଭଲରେ ପରିଷ୍କାର କରି କରିବି, ଯେହେତୁ ସିଙ୍କ ଏସବୁ କ୍ଲିନ୍ ବି କରିବାର ଥିଲା। ତ ମୁଁ ଏଠି ଟାୱେଲ୍ ପକାଇ ଦେଇଛି, ଯେହେତୁ ମ୍ୟାକ୍ସିମମ୍ ଆମର ଯେଉଁ ପ୍ଲେଟ୍ ଗୁଡ଼ା ସବୁ ଶଙ୍ଖର ନା, ତ କାଚ ବି ପ୍ରାୟ ୟୁଜ୍ ହୁଏ, ସେଇଥିପାଇଁକା ମୁଁ ଏମିତି ଟାୱେଲ୍ ପକାଇକି ସବୁ ବାସନ ରଖିଦିଏ, ମ୍ୟାଟ୍ ବି ପକାଇକି ରଖେ। ତ ଚାଲନ୍ତୁ, ହେଇଗଲା ଫାଇନାଲି ସବୁ କାମ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଚିକ୍ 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 ଚିକ୍। ଆଉ ଟିକେ ଶୁଖିବ। ହଉ, ମୁଁ ଟିକେ ବସିଯାଏ, ତାପରେ ମୁଁ ଯିବି ଫ୍ରେଶନ୍ ଅପ୍ ହେଇଯିବି। ଆସିକି ଟାଇମ୍ 9ଟା ପାଖାପାଖି ହେଇଯିବ। ରେ ବାବା, ଉରି ବାବା, ସମୟ କୁଆଡ଼େ ପଳାଉଛି। ରୁମ୍ଟା କିନ୍ତୁ ଶୁଖିଗଲାଣି ପ୍ରାୟ। ହଉ।
ଫ୍ରେଶ୍ ହେଇକି ଚାଲି ଆସିଲି, ତାପରେ ଠାକୁର ପୂଜା କରିଦେଲି। ଆଉ ସେପଟେ ଡୁଗୁ ମ୍ୟାଡ଼ାମ ଉଠିକି ଖାଇକି ପାଠ ପଢ଼ୁଛନ୍ତି।
କାଲି ରାତି କେତେ 12:30 ବେଳେ ତୁଷାର କରିଛନ୍ତି ସୋୟାବିନ୍ ତରକାରୀ କେତେ ସାରା। ମୁଁ ଆକୁ ଏବେ ସବୁ ରଖିଲି ମାନେ ଟିଫିନରେ, ନହେଲେ ଖରାପ ହେଇଯିବ। କାଲି ସରୁ ସରୁ ଇଏ ଗୋଟେ ରାତି ହେଇଗଲା ଯେ ଏତେ ସାରା ତରକାରୀ କରିଛନ୍ତି। ଆକୁ ନେଇକି ରଖିଦେଉଛି ଫ୍ରିଜରେ, ନହେଲେ ଖରାପ ହେଇଯିବ। ତାପରେ ଇଏ ଟିକେ ଯେହେତୁ ବ୍ରାଉନ୍ କଲର୍ ଏଇଥିପାଇଁ ଦେଖାଯାଉଛି, ଦେଖାଯାଉଥିବ ମୋତେ ଲାଗୁଛି। ମୁଁ ଟିକେ ଲାଇଟ୍ ଅନ୍ କରିଦିଏ, କାହିଁକିନା ଇଏ ଆଇରନ୍ କଡ଼େଇରେ ହେଇଛି, ସେଥିପାଇଁକା। ବାସ୍ନା ମାନେ ଅଲଗା ପ୍ରକାର। ଆଉ ଇଏ ନା ଟିକେ ଯେଉଁ ଛେଚିକି ପକେଇଛନ୍ତି ମସଲା, ଏଥିରେ କେବଳ ଅଦା, ଗୋଲମରିଚ, ବାସ୍ କଳା ଜିରାରେ ହେଇଛି। ରଖିଦିଏ ଟିଫିନ୍ ରଖିକି ଫ୍ରିଜରେ ରଖିଦିଏ। ପରେ ମୁଁ ଆସିଗଲି ଟିକେ ଚାଏ କରିବା ପାଇଁ। ଆଜି କାହିଁ ଟିକେ ମନ ହେଲା ଚାଏ ଗ୍ରହଣ କରିବାକୁ। ଏ ହେଲା ମୋର ଚାଏ, ଚାଏ ରେଡ଼ି। ସେଠି କ'ଣ ଏମିତି ସାଉଣ୍ଡ ଆସୁଛି? ଫିଲ୍ଟର କ'ଣ ହେଲା କି? କଟ୍ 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 cut sound ହେଉଛି। ମାଛ ମାନେ ବାଡ଼େଇ ଦେଉଛନ୍ତି ଫିଲ୍ଟରକୁ, ଫିଲ୍ଟର ପୁରା ବାହାରି ଯାଉଛି। ହଉ, ଚାଏ ଗ୍ରହଣ କରିନେବା। ଯେଉଁ ଆଣଟା ହେଲା ବିରି, ତା ସହିତ ଉଷୁନା ଚାଉଳର ଆଣ। ଯେହେତୁ ପିଠା ଟିକେ ରେଗୁଲାର ହେଉଛି ଆଉ ଡୁଗୁ ବି ଟିକେ ସ୍କୁଲ ନେଇକି ଯାଉଛି, ତ ମୁଁ ସେଥିପାଇଁକା ଅରୁଆ ଚାଉଳ ଟିକେ ଆଭଏଡ଼ କରିଦେଇକି ଉଷୁନା ଚାଉଳ, ଆଉ ସେଥିରେ ଟିକେ ସୁଜି ପଡ଼ିବ, ବାସ୍ ଡନ୍। ସୁଜି ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, ବାସ୍ ଇଏ ଗୋଳା। ମୋବାଇଲ ଧରିଲା ବେଳକୁ ସେପଟେ ଢାଳି ହେଇଗଲା। ଆଉ ଇଏ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ନହେଲେ ପୋକ ଉଡ଼ିବ, ଆଉ ସାଙ୍ଗେ ସାଙ୍ଗେ ପୋଛିବାକୁ ପଡ଼ିବ ଏବେ।
ଏଇଠି ତୁଷାରଙ୍କ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ସ୍ପ୍ରାଉଟ୍ କରିଛି। ଆଉ ମୁଁ ନା ମାନେ ମୁଁ ଖାଏ, ତାଙ୍କୁ ଖାଇବାକୁ ବଡ଼ କଷ୍ଟ, କିନ୍ତୁ ଏବେ କହିଛନ୍ତି ଖାଇବେ ବୋଲି। ଆକ୍ଚୁଆଲି ତାଙ୍କର ଯେଉଁ ବୁଟ ବେଶୀ କିମ୍ବା ମୁଗ ମାନେ ଏମିତି ଖାଇଲେ କଞ୍ଚା ବାଲା ତାଙ୍କୁ ପ୍ରବଳ ଏସିଡ଼ିଟି ହୁଏ। କିନ୍ତୁ ବହୁତ ସୁନ୍ଦର ମାନେ ସ୍ପ୍ରାଉଟ୍ ଆସିଯାଇଛି, ଆପଣମାନେ ଦେଖୁଥିବେ। ତାପରେ ଇଏ ହେଲା ମୋର ଖାନା ବ୍ରେକଫାଷ୍ଟ। ଆଉ ମୁଁ ଏପର୍ଯ୍ୟନ୍ତ ଫେସ୍ ଆପଣମାନଙ୍କୁ ଦେଖେଇନି, ଏତେ କାମ ବ୍ୟସ୍ତ ବାପରେ। ତା ଭିତରେ ମୋର ପୁଣି ହାତ ଏମିତି କଟିଗଲା, ତ କ'ଣ କରିବି, ନେଲ୍ ପଲିସ୍ ମାରିଦେଲି, ଆଉ ମାନେ କାମ କରୁନି। ଚାଲନ୍ତୁ ଚାହା ଧରିକି ରୁମ୍କୁ ଯିବା ଖାଇସାରିକି।
ପାଣି ପିଇଦିଏ ଟିକେ, ତାପରେ କଥା ହେଉଛି। ଥକିଗଲି। ବେବି, ଏଇଠି ବ୍ଲୁ ଟାୱେଲଟା ଅଛି। ମୁଁ କହିଲି ଏଇଠି ବ୍ଲୁ ଟାୱେଲଟା ଅଛି ଧନ। ନାଇଁ, ଅଛି, ଏଇଠି ଅଛି, ମନେ ପକେଇଲେ ନବୁ। ଆଉ ସେ ଗାଧେଇନି ଏପର୍ଯ୍ୟନ୍ତ, ଟାଇମ୍ ହେଇନି। ନାଇଁ, ମୁଁ କହିଲି ଏଇଠି ବ୍ଲୁ ଟାୱେଲଟା ରଖା ହେଇଯିବ, ହେଲା, ମନେ ପକେଇକି ଏଇଠି ଅଛି। ତ ଯା, ତୁ କାମ କର, ତୁ କାମ କର, ତୁ ଯା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। କାନ ଦୁଇଟାକୁ କ'ଣ ଶୁଭୁନି, ମୁଁ କିଛି ବୁଝିପାରୁନି। ମାନେ ମୋ ଭଏସଟା ଖାଲି ଇକୋ ହେଇକି ମୋତେ ଶୁଭୁଛି। ସଫାସଫି ଭିତରେ କାନରେ ବୋଧେ ପାଣି ପଶିଯାଇଛି। କାନରେ ପାଣି କ'ଣ ପଶିବ, ଛୋଟ ପିଲା। ଓହୋ, ପୁରା ଥକିଗଲି। ଆସିକି ଟିକେ ରୁମ୍ରେ ବସିଗଲି, ଏବେ ଟିକେ ବସିଯିବି। ଚାହାଟା ଏଇଠିକି ଧରିକି ଆସିଛି, ଆଉ ପେସେନ୍ସ ପାଇଲାନି ସେଠି ଯାଇ ବସିବା ପାଇଁ। ଆଉ ସକାଳୁ ଲାଗିଛି ପୁରା କାମ। ମୋ ହାତ କେମିତି ହେଇଯାଇଛି, ଏଇଠୁ ପୁଣି ବ୍ଲଡ଼ ଯାଇଥିଲା। କ'ଣ ପାଇଁ ତ FT4 test ହେଇଥିଲା। FT4ଟା ହେଲା ଥାଇରଏଡ଼ ପାଇଁ, ଯେଉଁ ବେକଟା ଫୁଲୁନି ସେଥିପାଇଁକା। କିଛି ସେମିତି ବାହାରିଲାନି। ଯଦି ନ ବାହାରିଲା, ପୁଣି ଅଲ୍ଟ୍ରାସାଉଣ୍ଡ ହେବ ୱାନ୍ ମନ୍ଥ ପରେ, ତାପରେ ଯାଇ ଜଣାପଡ଼ିବ। ବେକର ଅଲ୍ଟ୍ରାସାଉଣ୍ଡଟା ହେବ, ଜଣାପଡ଼ିବ। ଆଉ FT4 ଯଦି ଆପଣମାନଙ୍କ ଟେଷ୍ଟ ହେଇଥିବେ କହିବେ ଯଦି। ମୋତେ ବେଶୀ ଆଇଡ଼ିଆ ନାହିଁ, ସେଦିନ ମୋର ଟେଷ୍ଟ ହେଲା FT4। ଆଉ କାହିଁକିନା ଭଏସ୍ଟା ଟିକେ ବି କେମିତି ଥଣ୍ଡା ଥଣ୍ଡା ହେଲା ଭଳିଆ ଶୁଭୁଛି, ଏମିତି ହେଉଛି ଯେହେତୁ, ତ ଏଇଟା ଟେଷ୍ଟ ହେଲା ପରେ ଜଣାପଡ଼ିବ କ'ଣ ହେଉଛି ପ୍ରୋବ୍ଲେମ୍ ମୋର ହେଲା। ତ ଥଣ୍ଡା ପାଣି ତ ମୁଁ ପିଇ ଦେଉଛି, ଏବେ ଟିକେ କମେଇ ଦେଇଛି। ମୁଁ ଏଠି ରୁମ୍ରେ ରଖୁଛି, ରୁମ୍ରେ ଏସିରେ ଥଣ୍ଡା ହେଇଯାଉଛି, ସେଇ ପାଣିଟାକୁ ପିଉଛି। ତଥାପି ମୁଁ ପିଇ ଦେଇ ଆସୁଛି ହେଲା। ନାଇଁ, ମୋତେ ଲାଗିଲା କି ମୁଁ ଯେଉଁ ମିସିରି ପାଣିଟା ଡେଲି ପିଉଥିଲି, ମିସିରି ସେଇଟା ପାମ୍ କ୍ୟାଣ୍ଡି, ଯେଉଁ ଛୋଟ ପିଲାଙ୍କର ଯେଉଁଟା ମିସିରି ପଡ଼େ, ସେଇ ମିସିରି ତା ସହିତ ଚାହା। କିନ୍ତୁ ମୁଁ ସେଇଟା ପୁରା ଫ୍ରିଜରରେ ରଖୁଥିଲି, 10 ମିନିଟ୍ ପୁରା ଚିଲ୍ ହେଲା ପରେ ମୁଁ ପିଉଥିଲି, ନହେଲେ ମୋତେ ମିଠା ଲାଗେ, ତାକୁ ପିଇପାରେନି। ଆଉ ଚିଆ ସିଡ଼୍ ତ ସେମିତିରେ ବି ଥଣ୍ଡା, ସେ ତାକୁ ମୁଁ ପୁରା ଥଣ୍ଡା କରିକି ପିଏ। ଏତେ ଥଣ୍ଡା ପିଇଲେ ଆଉ ବେକ ରହିବ? ସେ ମର୍ଣ୍ଣିଂ ଟାଇମ୍ଟାକୁ ସ୍କିପ୍ କରିକି ବାକି ଦିନ ସାରା ମୁଁ ଥଣ୍ଡା ପାଣି ପିଉଛି। ଏଇ ଯେଉଁ ଜାଗାଟା ଫୁଲିକି ଯାଉଛି, କିନ୍ତୁ FT4ରେ ମୋର କିଛି ବି ବାହାରିନି, ତ ସେଥିପାଇଁ ରିଲାକ୍ସ ମୁଁ ହେଇଯାଇଛି। କାହିଁକିନା 2 ଦିନ ହେଲା ମୁଁ ଭାତ ଫାତ କିଛି ଖାଇନି, ଟେନସନ୍। ହସ୍ପିଟାଲରୁ ଆସିଲି ପୁରା ଲେଟ୍ ନାଇଟ୍ରେ, ଆଉ କଷ୍ଟ। ମର୍ଣ୍ଣିଂରେ ଯାଇଥିଲି, ବ୍ଲଡ଼ ଦେଇକି ଆସିଥିଲି, ତାପରେ ଇଭିନିଂରେ ଯାଇକି ରିପୋର୍ଟ ନେଇକି ଆସିଲା ପରେ ଟିକେ ରିଲାକ୍ସ ହେଇଛି। ସତ କଥା, କଷ୍ଟ, ଭଗବାନ ଭଗବାନ। ଆଉ ଅଲ୍ଟ୍ରାସାଉଣ୍ଡ କଥା ଶୁଣିକି ତ ମୁଁ ଆହୁରି ଡରିଗଲି, କ'ଣ ହେଇଥିବ ଭଗବାନ ଭଗବାନ। ହଉ, ସକାଳୁ ତ ଏତେ କାମ ସରିଲାଣି। ଆଉ ମୁଁ ତୁଷାର ଆସିଲେ ମୋତେ ଏଇନେ ପାଟି କରିବେ, କାହିଁକି ତମେ କଲ, କାହିଁକି ତମେ କଲ। ସେ ଟିକେ କାମରେ ମାନେ ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ମୋତେ ପାଟି କରିବେନି, କାହିଁ ଏତେ ସବୁ କରୁଥିଲ, ଥଣ୍ଡା ହେଉଛି ତମକୁ, ଥଣ୍ଡା ହେଉଛି। କାରଣ ସେ ସବୁବେଳେ ମାନେ କରିଦେଉଛନ୍ତି କାମଟା ନା, ମୋତେ ଭଲ ଲାଗୁନି। ମ୍ୟାକ୍ସିମମ୍ କାମ ସେ କରିଦେଉଛନ୍ତି ଘରେ, ମ୍ୟାକ୍ସିମମ୍ କାମ। କହିଲି ନାଇଁ, ଆଜି ଟିକେ ମୁଁ କରିଦେବା, ସେ ଆସିବା ପୂର୍ବରୁ ମୁଁ ସବୁ ସାରିଦେବି କାମ। ତାପରେ ସେ କାଲି ସୋୟାବିନ୍ ତରକାରୀ ରାତିରେ ଦେଖୁନାହାନ୍ତି, କିଛି ନାହିଁ, ରାତିରେ ମୁଁ ଶୋଇଛି, ତାର ତରକାରୀ ବସିକି କରିଦେଇଛନ୍ତି। କହିଲେ ନିଦ ହେଲାଣି, ବସିକି ତରକାରୀ କରିବି। ତାଙ୍କୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। କହିଲେ ମୁଁ ବହୁତ ଦିନ ହେଲା ରୋଷେଇ ଫୋଷେଇ କରୁନି, ଆଉ ଟିକେ ରୋଷେଇ କରିଦେବା। ଯାଇକି କରିଛନ୍ତି ଆଉ କ'ଣ। ହଉ, ରୋଷେଇ କ'ଣ ହେବ ଦେଖିବା। ଆଉ ଟିକେ କାମ ସରିଯାଉ, ଆଉ ଟିକେ ଚାହା ପିଇଦିଏ, ଚାହା ଥଣ୍ଡା ହେଇଗଲାଣି। କାନଟା କ'ଣ ହେଲା କେଜାଣି, ମୁଁ ଇୟରବଡ଼ ଧରିକି ଆସିଛି, କାହିଁ ଦୁଇ ପଟ କାନ ପୁରା କେମିତି ଗୋଟେ ପବନ ହୁଏ ଯେମିତି ଖୁର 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 ସେମିତି ହେଉଛି ଏବେ। ମୋତେ ଡ୍ରପ୍ ପକେଇବାକୁ ଜମା ପସନ୍ଦ ନାହିଁ, ଭଲ ଲାଗେନି ହେଲା। ହଉ, ମୁଁ ଯାହା କହୁଛି ମୋତେ ସବୁ ମୋ ଭଏସ୍ ଇକୋ ହେଉଛି ହେଲା। ଓ, ଏପଟଟା ଟିକେ ଖୋଲିଲା, ଏଇ ସାଇଡ଼ଟା। ହଉ, ଚୁଟିଟା ଶୁଖେଇବା ଟିକେ। ପୂଜାପୂଜି କାମ ସରିଯାଇଛି, ମୁଁ ଆଉ ଉପରେ ଆଉ କିଛି ଭିଡ଼ିଓ ବନେଇନି। ମନ୍ଦିରରେ ଯାଇକି ଥକିଗଲି, ଫୋନ୍ ଟିକେ ଚାର୍ଜ ବସେଇଦେଲି। ହେଲା, ଚୁଟିଟାକୁ ଶୁଖାଏ ଏମିତି ବସି ଭାବୁଛି, ଉପର ଗୁଡ଼ା ବାଜିବ ପବନ ହେଲା। ହଉ, ବାଏ ବାଏ।
ତାପରେ ମୁଁ କ'ଣ କଲି ନା, ତୁଷାରଙ୍କ ପାଇଁ ସବୁ ଯାକ ଭେଜିଟେବଲ୍ କାଟିକି ତାକୁ ବଏଲ୍ କରିବା ପାଇଁ ରଖିଦେଲି। ଏଥିରେ ସବୁ ପ୍ରକାର ପଡ଼ିଛି। ଆକ୍ଚୁଆଲି ଆଜି ଲେଟସ୍ ନଥିଲା ତ କ୍ୟାବେଜ୍ ଥିଲା। ଆଜି କ୍ୟାବେଜ୍ ଲେଟସ୍ର କାମ ଟିକେ କରିବ। ତ ଏମିତି ବାସ୍ ସବୁ ଯାକ ପଡ଼ିଲା। ଏଥିରେ ପାଣି ବିଲକୁଲ ପଡ଼ିବନି, ଏମିତି ବଏଲ୍ ହେବ। ତ ସିଟି ମାରିଦେବି ଦୁଇଟା, ହେଇଯିବ।
ତାଙ୍କର ବସେଇଦେଲି। ଆମର ଏବେ ଏଇଟା ଅମୃତଭଣ୍ଡା, ଆଳୁ ଅଳ୍ପ, ତାପରେ ପମ୍ପକିନ୍ କଖାରୁ, ସେଇଟା ଟମାଟୋ ପଡ଼ିକି ଖାଲି ଜିରା ଲଙ୍କା ଗୁଣ୍ଡ ଟମାଟୋ ପଡ଼ିବ। ସେଇଟା ଗୋଟେ ସନ୍ତୁଳା ଟାଇପ୍ର ହେବ। ଅଦା ଟିକେ ପଡ଼ି ସନ୍ତୁଳା ଟାଇପ୍ର ହେବ। ଗ୍ୟାସ୍ ଶେଷ ହେଇଗଲା, ଆଉ ଗୋଟେ ଥିଲା, ଯାହା ହଉ ଲାଗିଯିବ। ହେୟାର ୱାଶ୍ କରିକି ମ୍ୟାଡ଼ାମ୍ ଆମ କ୍ୟୁରେ ବସିଛନ୍ତି।
କୋଉଠି ଅଛି? ଠିକ୍ ଅଛି। ଆମର ଚାଲିଥିଲା ରୋଷେଇ, ଗ୍ୟାସଟା ସରିଗଲା। ଥିଲା ଆଉ ଗୋଟେ ସିଲିଣ୍ଡର ଥିଲା ତ ଲାଗିଗଲା। ମୁଁ ଲଗାଏ ନାହିଁ, ସବୁବେଳେ ଭଲ ଟାଇମ୍ରେ ସରେ। ଓହୋ, ସେଇଟା ଲଗେଇଦେବ ଏକାଥରେ। ଓକେ। ଏହାର କ'ଣ କାମ? ଏଇଟା ହେଲା ଗ୍ୟାସ୍ ପାଇପ୍ ପାଇଁ। ଏଇଟା ଲଗେଇଲେ ଯଦି ବି ଲିକେଜ୍ ହେଉଥିବ, ଆପେ ଆପେ ବନ୍ଦ ହେଇଯିବ। ଆଚ୍ଛା।
ତ ତୁଷାର ଏବେ ଲଗାଉଛନ୍ତି ଏଇଠି ଗ୍ୟାସ୍। ମୁଁ ମାନେ ଲଗେଇ ପାରିବି, କିନ୍ତୁ ମୁଁ କେବେ ମାନେ ଲଗେଇନି। ଆଉ ଆକ୍ଚୁଆଲି ମୋତେ କେବେ ଇଚ୍ଛା ହୁଏନି ଲଗେଇବା ପାଇଁ। ମୁଁ କହିଲି ନା, ଲଗେଇବିନି, ମୋ ମନ ହୁଏନି ସତରେ। ଆଉ ଏଇଠି ଆମର ଟେଷ୍ଟ ହେଇଗଲା, ଗ୍ୟାସ୍ ଲିକ୍ ହେଉଛି କି ନାହିଁ, କେମିତି କ'ଣ।
ସେଇଟା ଖାଲି ନାଇଁ, ଅନ୍ ଅଛି, ଅନ୍ ହେଇଗଲା। ଭେଜିଟେବୁଲ୍ ବଏଲ୍। ଏଥିରେ ଖାଲି ଟିକେ ବ୍ଲାକ୍ ସଲ୍ଟ ପକେଇବେ। ଓ ବାବା, ଗୁଡ୍ ଗର୍ଲ। ହେଲା ସବୁ ଆଜିର ଲଞ୍ଚ। ଚାଲନ୍ତୁ ନେଇଯିବା। ମୋର ଖାନା ଆମ୍ବ ତ ଫିକ୍ସ, ସୋୟାବିନ୍ ଆଉ ଇଏ ଦହି ପୁରା ରାଗ କରିକି ମୁଁ ଆଣିଛି ମୋର ଏମିତି। ଇଏ କ'ଣ ଟିକେ ଏମିତି ଦେଖାଯାଉଛି। ୟମ୍ ୟମ୍ ଦହି, ସୋୟାବିନ୍, ଆମ୍ବ। ଆଉ ମୁଁ ନା ଆକ୍ଚୁଆଲି ପଖାଳ ଖାଇବାର ପ୍ଲାନିଂ କରିଥିଲି, ପଖାଳ ଖାଇବି ବୋଲି, କିନ୍ତୁ କ'ଣ ପୁଣି ଚେଞ୍ଜ ହେଇଗଲି ଜାଣିନି। ଏବେ ଆସିକି 4ଟା ବାଜିବ, ବାଜିନି, ଅଛି 10-15 ମିନିଟ୍। ଆଉ ମୁଁ ଆସିଲି ଏବେ ଖାଇବାକୁ। ଆଉ ମୁଁ ଭାବିଲି କି ପିଠା ଖାଇଦେଲି ଯେଉଁ ଏତେ ଲେଟ୍ରେ ନା, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ପୁଣି 2ଟା ପିଠା ଖାଇଥିଲି। ଆଉ ମୋତେ ଟିକେ ପିଠା ଭଲ ଲାଗେ। ଆଉ ତାପରେ ଦେଖିଲି ଉଷୁନା ପିଠା, ଯେହେତୁ ଉଷୁନା ଚାଉଳରେ ବନେଇଛି, ତ ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ତାଙ୍କ ସାଙ୍ଗରେ ପୁଣି ଆମ୍ବ ଖାଇଥିଲି, ତାଙ୍କର ଯେଉଁ ସବୁ ଭେଜିଟେବୁଲ୍ ବଏଲ୍ ହେଇଥିଲା ସେଥିରୁ ବି ଖାଇଥିଲି। ଏତେ ସାରା ଖାଇଲେ ଆଉ ଇଚ୍ଛା ହେବ ଖାଇବାକୁ? ଭାବିଲି କି ପଖାଳ ଏକାଥରେ 5ଟା ବେଳେ ଖାଇବି। ତାପରେ କ'ଣ ପୁଣି ମୋର ଚେଞ୍ଜ ହେଇଗଲା ମାଇଣ୍ଡ। ଏତେ ସାରା ନେଇକି ଆସିଲି, କିନ୍ତୁ ମୋତେ କାହିଁ ଲାଗୁନି ମୁଁ ଖାଇପାରିବି ସବୁ। ପେଟ ପୁରା ଫୁଲ୍ ଅଛି। ହଉ, ଦେଖିବା ଯେତେ ବାଟ ଯିବ ଦେଖିବା, ଆଉ ଖାଇବା। ଆଉ ଖାଇବା। ସେମାନେ ତ ସମସ୍ତେ ଶୋଇପଡ଼ିଲେ। 4ଟା ବାଜିଲେ ତ ସମସ୍ତେ ଶୋଇବେ। 4ଟା ବାଜିନି, ଶୋଇପଡ଼ିବେ। ମୁଁ ଯାଉଛି ଏବେ ଖାଦ୍ୟ ଗ୍ରହଣ କରେ, ଟିକେ ଥଣ୍ଡା ହେଇକି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ସବୁଆଡ଼େ। ଏଇଠି ଟିକେ ଏମିତି ଏଇଟା ଦେଇଦେଇଛି, କାରଣ ଯଦି ପୋକ ଫୋକ ଉଡ଼ିବ, କାରଣ ବର୍ଷା ଆସିଗଲାଣି ତ ଆକୁ ଟିକେ ଲଗେଇ ଦେଇଛି ଏମିତି। ହଉ, ଏଇଟା କ'ଣ ରବର ପଳେଇଲାଣି ସବୁ। ହେଲା ତ, ଏବେ ଟାଇମ୍ ସବୁ କ୍ଲିନ୍ ହେଇଗଲା। 5ଟା ବାଜିବାକୁ 10 ମିନିଟ୍ ଅଛି, ଦେଖନ୍ତୁ, 15 ମିନିଟ୍ ଅଛି ଆଉ। ହେଲା, କ'ଣ କରିବା? ଚାଲିଲି ମୁଁ ଏବେ ରୁମ୍କୁ, ଟିକେ ଥଣ୍ଡା ହେଇଯିବେ। ବିଦାୟ, ବିଦାୟ, ବାଏ।
ଡୁଗୁର ୟୁନିଫର୍ମ ମୁଁ ପ୍ରେସ୍ କରୁଥିଲି, କାହିଁକିନା ଏବେ ତ ରେନି ସିଜନ୍ ଆଉ ବର୍ଷାରେ ଓଦା ହେଇକି ପୁରା ଡ୍ରେସ୍ ଯାଉଛି। ତ ତୁଷାର ଏଇଟା ଆଣିଛନ୍ତି ଆଇରନ୍ଟା, ଆଉ ଏଇଟା ଆମାଜନରୁ ମଗେଇଥିଲି। ଆପଣମାନେ ଯଦି ୟୁଜ୍ କରିଥିବେ କହିବେ। ଏଇଟା କିକଭିର ଷ୍ଟିମ୍ ଆଇରନ୍, ଯେଉଁଟାକି ବହୁତ ବଢ଼ିଆ ଅଛି, କିନ୍ତୁ ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ପ୍ରପର୍ ରିଭ୍ୟୁ ଦେବି।
ଆଇରନ୍ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନୁହଁ?
ଆଉ ହାଲକା ନା ବହୁତ।
ମାଲୋ, ଏତେ ଜୋରେ କ'ଣ ହାୱା ବାହାରୁଛି ଏଥିରେ?
ଆଉ ପାଣି ଭରିବ ନା ଏଥିରେ ପାଣି।
ଓ, ଏଥିରେ ପାଣି ଅଛି?
ହଁ, ଏଥିରେ ପାଣି ଭର୍ତ୍ତି କରିବ, ଡ୍ରାଏ ମାରିକି ଥୋଇଦେବ।
ତମେ ପାଣି କୋଉଠି ଭରୁଛ?
ପାଣି ସେଇଥିରେ, ତାର କ୍ୟାପ୍ଟା ଦେଇ ସେଇଟା।
ଓ, ଏଇଥିରେ ପାଣି ଭରୁଛ?
ପାଣି ଏଇଟାକୁ ଟେକିଦେଲେ ପାଣି ଭରିଯିବ।
ତମେ ଭରୁଛ?
ହୁଁ, ପାଣି ଫୁଲ୍ କରିଦେବ, ଯେତେ ପାଣି ଫୁଲ୍ କରିବ ଭଲ। ଏଇଟା ଡ୍ରାଏ କ'ଣ କିଛି ଡ୍ରାଏ ଆଇରନିଂ, ପୁରା ଡ୍ରାଏରେ ଚାଲିଛି ହେଲା। ଡ୍ରାଏରେ କଟନ୍ ବସିଲା, ସିଲ୍କ ସିଲ୍କରେ କରିବ। ପାଣି ସରିଗଲା ବୋଧେ, ହେଲାନି।
ଏହାର ପ୍ରାଇସ୍ କ'ଣ ଥିଲା? ୟାର ପ୍ରାଇସ୍ ଲେଖା ଅଛି 99999।
99999।
10,000। ଅଫରରେ?
4000।
ଅଫରରେ 4000 ଦେବେ। ଆଚ୍ଛା, ହଉ, ମୁଁ 2-3 ଥର ୟୁଜ୍ କଲା ପରେ ୟାର ରିଭ୍ୟୁ ଦେବି, ହେଲା ନାଇଁ କି? ଟିକେ ହାର୍ଡ଼ ଆଇରନ୍ ଦରକାର।
ହାର୍ଡ଼ ହେଉଛି।
କଟନ୍ ପାଇଁ ଟିକେ ହାର୍ଡ଼।
ତାପରେ ପାଣି ଟିକେ ପୋଛିକି ଦେଇଦେଲେ ହାର୍ଡ଼ ହେଇଯିବ।
ଆଚ୍ଛା, ଭଲ।
ତମକୁ ଭଲ ଲାଗୁଛି? ଦେଖାଯାଉଛି ତ ବହୁତ ସୁନ୍ଦର। ଏଇଟା ତା ଷ୍ଟାଣ୍ଡ ରଖିବା ପାଇଁ।
ସବୁ ପ୍ୟାକେଟ୍ ଥିବ।
ଏଇଟା ତାର ପାଣି। ଏଇଟା 75 ml, 50 ml, 25।
ତାର
ତମେ କେତେ ml ଦେଇଛ?
ବାବା, ପାଣି ଆଣିଦେଲେ ପଡ଼ିବ।
ହଁ, ଅଛି। କ୍ୟା ଦିଅ?
ଏଇନେ 75 ml ନେଇ ଆସିବ।
କୋ ପାଣି?
ବଟଲ।
ଆଚ୍ଛା, ଏଇଟା ଏମିତି କାଢ଼ା ହେଲା। ଏଥିରେ ଏବେ ପାଣି ଭରା ହବ। ତାତୁ ତାତୁ।
ଏ ଯେମିତି ଗ୍ୟାସ୍ ପରିକା।
ସେମିତି ପାଣି ପଶିବ, ବଟ୍ କିଛି ରିସ୍କ କାଇଁ ନେବି?
ଆଚ୍ଛା।
ହେଲା, on ହେଲା।
ଦେଖିକି ମାମା। ହେଲା।
ଓକେ।
କାଟିଲେ ସେମିତି କଲେ।
ୱାଓ। ହଉ, ମୁଁ ନିଜେ କିନ୍ତୁ ୟୁଜ୍ କଲା ପରେ କହିପାରିବି। ହାତ ଦେବି ଟିକେ ରହିଥାଅ।
ଦଉନୁ।
ବାପା, ପୁରା ତାତୁ।
ତାତୁ ନା?
ହୁଁ।
ସ୍ମେଲ ଟିକେ ଶୁଣିଲ?
ନା।
ସ୍ମେଲ ବଢିଆ।
ସେଥିରେ ଲାଗିଯାଇପାରେ, ବୁଝିପାରିଲ? ଲାଗିବନି ଅବଶ୍ୟ, ସେଥିରେ ଲାଗିବ।
ଓକେ, ହଉ। ଆଚ୍ଛା, ଏଇଟା ଏମିତି ରହିଲା। ଓକେ, ଷ୍ଟାଣ୍ଡ ଏଇଟା ଟିକେ ଲେନ୍ଥ ଇଏ ହେଇଯାଉଛି, ଟିକେ ନେଇଯା ପାଖକୁ। ବାସ୍, ଉରି ବାବା, ସବୁଠୁ ବେଷ୍ଟ ସେ ଯେଉଁ ନିଆଁ ରଡ଼ରେ ସେ ଆଇରନ୍ ଥୋଇବ, ସେଥିରେ ହେଉଛି ନାଇଁ? ହଉ, ଦେଖିବା, ମୁଁ ନିଜେ ୟୁଜ୍ କରେ।
ଦେଇଛ?
ହଁ, ମୁଁ ସେଥିରେ ଦେଇଛି। ନିଜେ ୟୁଜ୍ କଲା ପରେ ଜାଣିବି। ଏଥିରେ ଦେଇଛି ଗ୍ଲୋଭ୍ସ ନାଇଁ କି? ଓକେ, ତମେ ଏଇଟା କେଉଁଠୁ ମଗେଇଥିଲ? ମାନେ ଅଲଗା କିଛି ଆପ୍ରୁ?
ଏଟା 5।
ଆମାଜନ୍। ଆଚ୍ଛା, ଆମାଜନ୍ ଏଇଟା ଆସିଥିଲା ଅଫର୍ ପ୍ରାଇସ୍ରେ। ଏବେ ଦେଖିବାକୁ ପଡ଼ିବ କେତେ ପ୍ରାଇସ୍ ଅଛି ଏବେ। ବଡ଼ ସେତିକି ହେଇଯିବ।
ଦବନି ନା?
ଏଇଟା ସେତିକି ହେଇଯିବ ନା କେତେ କମ୍ ଅଛି ଏବେ?
ହୁଁ?
Steam iron, strong pulse steam.
ମୁଁ ବାପୁ, ମୁଁ କାଇଁ ମ୍ୟାକ୍ସ ନଉଛି କହିବି ଗ୍ଲୋଭ୍ସ ହେଲା।
ଏବେ କେତେ ଅଛି କେଜାଣି ଜଣା ନାହିଁ।
ଡିନରରେ ଆମର ପିଠା, ତା ସହିତ ସେ ଯେଉଁ ପମ୍ପକିନ୍ ଆଉ ପଟେଟୋର ଟମାଟୋ ବାଲା ଯେଉଁ ମାନେ ଭଜା କୁହନ୍ତୁ, ସନ୍ତୁଳା କୁହନ୍ତୁ, ହେଇଥିଲା। ତ ସେଇଟା ପୁଷ୍କିନକୁ ଦେବି ଖାଇବାକୁ। ଏଠୁ ଏବେ ରହିଗଲି। ଜୟ ଜଗନ୍ନାଥ, ଲଭ୍ you.